ପୁଣି ଜେଲ୍ ଭିତରେ କଏଦୀଙ୍କ ମୃତ୍ୟୁ। ପୁଅକୁ ଜେଲ୍ ଭିତରେ ହତ୍ୟା କରିଥିବା ଅଭିଯୋଗରେ ରାସ୍ତାରୋକ କଲେ ପରିବାର ଲୋକେ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ଅଧୀନ ଗାୟଗଣ୍ଡା ବଢ଼ାବରୀ ଗ୍ରାମର ଦିପୁ ବାରିକ। ଗତ 25 ତାରିଖରେ ଦିପୁ ବାରିକ ନିଜ ସ୍ତ୍ରୀ ରଶ୍ମିତା ବାରିକକୁ ହତ୍ୟା କରିଥିବା ନେଇ ଗିରଫ ହୋଇଥିଲା ଏବଂ 26 ତାରିଖରେ କୋର୍ଟ ଚାଲାଣ କରିଥିଲା ପୋଲିସ। ଗତ କିଛିଦିନ ହେଲା ଭଞ୍ଜନଗର ଜେଲରେ ଅଭିଯୁକ୍ତ ଦିପୁ ବାରିକ ରହୁଥିଲେ, କିନ୍ତୁ ସେଠାରେ ତାର ମୃତ୍ୟୁ ହୋଇଛି। ଏନେଇ ପରିବାର ଲୋକଙ୍କୁ ଖବର ଦେଇଥିଲା ପୋଲିସ। ସେପଟେ ଦୀପୁ ନିଜେ ଜୀବନ ହାରିଥିବା ପୋଲିସ କହୁଥିବା ବେଳେ ଜେଲ୍ ଭିତରେ ତାକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ତାଙ୍କ ସ୍ତ୍ରୀ ମରିଯାଇଥିଲା, ଆଉ ତାଙ୍କ ସ୍ତ୍ରୀକୁ ତାଙ୍କେ ମାରିଲେ ବୋଲି ତାଙ୍କେ କହିଲେ କୋର୍ଟରେ, ମୋ ସ୍ତ୍ରୀକି ମୁଁ ମାରିଦେଇଛି ବୋଲିକି। ହେଲେ ସେ ଅପରାଧୀ ହେଇକି ଆସିଥିଲେ। ତାପରେ ଏବେ 7 ଦିନ ତଳେ ପୁଲିସ ବାଲା ତାଙ୍କ ଘରକୁ ବୁଲେଇ ନେଇଛନ୍ତି, ବୁଲେଇ ନେଇକି ଆଣିଲେ। ଆଉ ସେ ମରି ଗଲେ ଜେଲରେ, ତାକୁ ବାଡ଼େଇକି ମରାଯାଇଛି, ଯେଉଁ ଚିହ୍ନ ରାକ ଦେଖାଯାଉଛି। ପୁଲିସ ବାଲା ଆମର ଯେତେବେଳେ କାଲି ଗଲେ, କାଲି 10ଟା 11ଟାକୁ ଗଲେ ପୁଲିସ ବାଲା, ଆଉ ନାଇଁ ଦିନ ବେଳେ 11ଟାକୁ ଗଲେ ଯେ ଥରେ କହିଲେ ଯେ ଆଉ ତମ ପୁଅ ସୁଇସାଇଡ଼ କରିଦେଇଛି, ଆଉ ଥରେ କହିଲେ ଯେ ତମ ପୁଅ ଜ୍ୱର ହେଉଥିଲା, ଆମେ ମେଡ଼ିକାଲକୁ ନଉ ନଉ ମରିଗଲା। ଏତିକି ଆମେ ଶୁଣୁଛୁ।
ତା ସ୍ତ୍ରୀକି ସେ ମାରିଛି କି ନ ମାରିଛି, ତା ଶାଶୁ ଶ୍ୱଶୁର ରିଫାର ଦେଲେ, ଜେଲକୁ ଆଣିଲେ। ମୋ ଭାଇକି ଜେଲକୁ ଆଣିକି ମୋ ଭାଇକି ବାଡ଼େଇକି ମାରିଦେଲେ।
କେତେ ଦିନ ହେଲା ଜେଲ୍ ଆଣିଥିଲେ?
22 ଦିନ ହେଲା।
କୋଉ ଥାନା ଆଣିଥିଲେ?
ଭଞ୍ଜନଗର ଥାନା।
ଭଞ୍ଜନଗର ଥାନା ଆଣିଥିଲେ?
ହଁ, ମୋ ଭାଇକି ମାରି ଦିଆଯାଇଛି ଜେଲରେ। ଏଇ ଯଦି ନ ନିଆବ ଦେବେ, ମୋ ଭାଇ ଗଲା, ତା ମାକୁ ରଖ, ତା ପିଲାକୁ ରଖ, ନହେଲେ ଆମେ ଉପରକୁ ଯିବୁ।
ମୋ ପିଲାକୁ ଜେଲକୁ ଆଣିଲେ, ବାଡ଼େଇକି ମୋ ପିଲାକୁ ମାରିକି ପକାଇ ଦେଲେ। ମୋ ପିଲାକୁ ଜେଲକୁ ଆଣିକି ବାଡ଼େଇକି ମାରିକି ପକେଇ ଦେଲେ।
ସେଠି ଆଡ଼ବାୟାଣୀ ଲୋକ ଘରେ କାରଣ ନାହିଁ କି ଝାମେଲା କ'ଣ ହେଲା, ଇଏ ସଂକୀର୍ତ୍ତନ କରିଗଲା, ଇଏ ହେଲା ସେ ଦୌଡ଼ି ଦେଇଛି ଘରେ। ଏମାନେ କହିଲେ ତୁ ମରିଛୁ, ତମେ ମାନେ ଦୌଡ଼ି ଦେଇ, ସେ ଦୌଡ଼ି ଦେଇ ମରିଛି। ଇଏ କହିଲେ ଯେ ତୁ ମାରି ଦେଇଛୁ, ଆଉ ଯଦି ମାରିଛି ଆମ ପିଲା ଜେଲ ଗଲା। ଆରେ କେତେ ତ ମରୁଛି, କ'ଣ ହେଉଛି, କ'ଣ ସଂସାର ଚାଲିଛି, ଯାହା ହେଇଥାନ୍ତା। ତମେ ଯେଉଁ ଯବାନ ଟୋକାଟାକୁ ମାରିଦେଲ, କେଉଁ ହିସାବରେ ମର୍ଡ଼ର ହେଲା, ଆମ ଦିକେ କାହିଁ ଡକେଇଲନି? ତମ ପିଲା ଏଇଭଳିଆ ସିରିୟସ୍।
ତେବେ ଏନେଇ ଖବର ପାଇ ଶତାଧିକ ଅଞ୍ଚଳବାସୀ ଭଞ୍ଜନଗର ଦଶପଲ୍ଲା ଜାତୀୟ ରାଜପଥ ଗାୟଗଣ୍ଡାଠାରେ ରାସ୍ତା ଅବରୋଧ କରିଥିଲେ। ପ୍ରାୟ 3 ଘଣ୍ଟା ଧରି ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତାରାସିଂ ପୋଲିସ ଖବର ପାଇ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା ଏବଂ ପରେ ରାସ୍ତାରୋକ ହଟାଇଥିଲା। ଅନ୍ୟପଟେ ଭଞ୍ଜନଗର ମେଡିକାଲରୁ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଗଞ୍ଜାମ ଭଞ୍ଜନଗରରୁ ରାଜେଶ ସାଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।